ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଚ୍ଛାପଡା ପୋଲିସ ପକ୍ଷରୁ ପୁଣି ବଡ଼ ସଫଳତା। ସୂଚନା ଅନୁସାରେ ଗୋଚ୍ଛାପଡା ପୋଲିସ 4 କୁଇଣ୍ଟାଲ 32 କିଲୋ ଗଞ୍ଜେଇ ଜବତ ସହ ଜଣକୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ହେଲେ ଗୋଚ୍ଛାପଡା ଥାନା ସଲାଗୁଡ଼ା ପଞ୍ଚାୟତ ଟାକେରିଗୁଡ଼ା ଗ୍ରାମର କାଳିଆ କହର। ଗୋଚ୍ଛାପଡା ପୋଲିସ ଗଞ୍ଜେଇ ଚାଲାଣ ଖବର ପାଇ ସଲାଗୁଡ଼ା ଗୋଚ୍ଛାପଡା ରାସ୍ତାରେ ଚଢ଼ାଉ କରିଥିଲେ। ଏହି ରାସ୍ତାର ରମଣାପଦର ଛକଠାରେ କିଛି ବ୍ୟକ୍ତି ବିପୁଳ ପରିମାଣରେ ଗଞ୍ଜେଇ ସହ ଗାଡ଼ିକୁ ଅପେକ୍ଷା କରିଥିବା ବେଳେ ପୋଲିସ ଦେଖିବାକୁ ପାଇଥିଲା। ତେବେ ପୋଲିସକୁ ଦେଖି ଚାଲାଣକାରୀ ସେଠାରୁ ଦୌଡ଼ି ପଳାଇଥିଲେ। ସେମାନଙ୍କ ମଧ୍ୟରୁ କାଳିଆକୁ ଧରିବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 5 ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗୋଚ୍ଛାପଡା ଥାନାରେ କେସ୍ ନମ୍ବର 40/22 ରୁଜୁ କରି ଅଧିକ ତଦନ୍ତ ଚଲାଇଥିବା ଗୋଚ୍ଛାପଡା ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।